କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ଓଟିଏମ୍ କଲୋନୀ ସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହାୟତାରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ନିମନ୍ତେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଅଞ୍ଚଳର ବରିଷ୍ଠ କାଉନସିଲର ତଥା ସମାଜସେବୀ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଚୌଦ୍ୱାର ଅର୍ବାନ ହେଲ୍ଥ କେୟାର ମେଡିକାଲର ଡାକ୍ତର ଓ ସୋସିଆଲ ଆୱାରନେସ୍ ଇନଷ୍ଟିଟ୍ୟୁସନ ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଟିମ୍ଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଓ ଅନ୍ୟମାନଙ୍କ ସହିତ ଶତାଧିକ ଲୋକ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ପାଇବା ସହିତ ଔଷଧ ମଧ୍ୟ ମାଗଣାରେ ପାଇଥିଲେ। ବରିଷ୍ଠ କାଉନସିଲରଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ସହ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜିର ଉତ୍ସବ ସମାବେଶ ହେଇଛି। ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍କାର ଜଣାଉଛି। ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆମ ସାଇ ସଂସ୍ଥା, ସାଇ NGO ସଂସ୍ଥା, ତାର ମୁଖ୍ୟ ଉଦ୍ୟୋକ୍ତା, ଆମର କାଉନସିଲର ଏଇ ୱାର୍ଡ଼ର, ଆମର ମେଡ଼ିକାଲର ସବୁ ଷ୍ଟାଫ୍, ଆମର ସବୁ ଡାକ୍ତର ଯେଉଁମାନେ ଆସିଛନ୍ତି, ନ୍ୟୁଟ୍ରିସନିଷ୍ଟ, ଆମର ଫିଜିଓଥେରାପିଷ୍ଟ, ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆମର ଟେକ୍ନିକାଲ ଷ୍ଟାଫ୍ ସବୁ, ଫାର୍ମାସିଷ୍ଟ, ଆମର ଆକାଉଣ୍ଟାଣ୍ଟ, ସମସ୍ତେ ଯେତେ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍, ସମସ୍ତଙ୍କୁ ମୁଁ ଆଜି ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ଇଏ ଫଙ୍କସନ୍ ଆଜି କୃତକାର୍ଯ୍ୟ ହେଇଛି। 60ରୁ ଉପରେ ହେବ, 70, 80 ବି ହେଇପାରେ। ସବୁ ହେଉଛନ୍ତି ଆମର, ବେଶୀ ହେଉଛନ୍ତି ଏଜେଡ଼ ଲୋକ, ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ। ତା ଛଡ଼ା ତଳ ଲୋକମାନଙ୍କୁ ଆମେ ବି ଦେଖିଛୁ, ଯେଉଁମାନେ ଆସିଛନ୍ତି।
ଆଉ ପ୍ରଭୁ ସତ୍ୟନାରାୟଣ ମନ୍ଦିରରେ ଆଜି ଚୌଦ୍ୱାର PS ତରଫରୁ ମାନେ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଖୋଲାଯାଇଛି, ଯାହା ଏଠି ଲୋକମାନେ ଆସୁଛନ୍ତି। ମହାପାତ୍ର ଡକ୍ଟର ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ଅଛନ୍ତି। ଲୋକଙ୍କୁ ଚେକ୍ କରୁଛନ୍ତି। ଯାହାର ଯାହା ଡିଜିଜ୍ ଅଛି, ସେ ଅନୁସାରେ ତାଙ୍କୁ ମେଡ଼ିସିନ ମଧ୍ୟ ମାଗଣାରେ ଦେଉଛନ୍ତି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।